ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ତାଳଚେର ଠାରେ ହସ୍ତଶିଳ୍ପୀ ପ୍ରଦର୍ଶନୀ ଆରମ୍ଭ। ତାଳଚେର ସ୍ଥିତ ପ୍ରଜାମଣ୍ଡଳ ପରିସରରେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ କ୍ରାଫ୍ଟ ଇଣ୍ଡିଆ ସପିଂ ଏକ୍ସପୋ ମେଳାର ଆୟୋଜନ କରାଯାଉଛି। ଏହି ମେଳାରେ 17ଟି ରାଜ୍ୟରୁ ଅନେକ ପ୍ରକାରର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରି କରାଯାଉଛି। ଏଠାରେ ବାନାରସୀ ଶାଢ଼ୀ, ତାରକସି ସାମଗ୍ରୀ, କାଠ ତିଆରି ଫର୍ଣ୍ଣିଚର, ବିଭିନ୍ନ ସୌଖିନୀ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରୟ ହେଉଛି। ପ୍ରଦର୍ଶନୀର ଆୟୋଜକ ତାଳଚେର ଅଞ୍ଚଳବାସୀଙ୍କୁ ଏ ମେଳାରେ ପହଞ୍ଚିବାକୁ ଅନୁରୋଧ କରିଛନ୍ତି।
मैं भारत के करीबन 17 राज्यों से बुनकरों के द्वारा बहुत प्रकार के कारीगरी वाला सामान लेकर के आए हैं। बनारस से कारपेट है, बनारसी साड़ी है, सहारनपुर से फर्नीचर है, कश्मीर से कश्मीरी शॉल वगैरह है, मेरठ के खादी शर्ट हैं, कुर्ते हैं, मुंबई के फैंसी टॉप हैं, दिल्ली के फैंसी ज्वेलरी हैं, जयपुर से चूड़ी हैं, हज़ारों प्रकार के आइटम, यानी देश के लगभग 17 राज्यों का आइटम हम यहाँ पर उपलब्ध कराए हैं।
ନା, ମୁଁ ଯେତେବେଳେ ମାନେ ପରମିସନ୍ ପାଇଁ ପଚାରିଥିଲେ ତ ମୁଁ ଫାଷ୍ଟ ଖୁସି ହେଲି କି ଯାହା ହଉ ପ୍ରଜାମଣ୍ଡଳର ଯେଉଁ ଆମର ଯେଉଁ ଜାଗାଟା ଥିଲା ସେଇଟା ୟୁଟିଲାଇଜ୍ ହେଲା। ତାପରେ ମ୍ୟୁନିସିପାଲିଟିକୁ ବି କିଛି ଫଣ୍ଡିଙ୍ଗ ଆସିଲା। ତାପରେ ମୁଁ ବି ଆଜି ଆସିଛି, ପର୍ସନାଲି ଦେଖିଛି ଭିତରେ ଯେଉଁଟା କ୍ରାଫ୍ଟ ଇଣ୍ଡିଆ ସପିଂ ଏକ୍ସପୋରେ ବହୁତ ସାରା ହ୍ୟାଣ୍ଡଲୁମ୍ ଆଉ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଏସବୁ ଜିନିଷ ସବୁ ଶୋକେସ୍ ହେଇଛି। ଏକ୍ଜିବିସନ୍ ସହିତ ତାକୁ ସେଲ୍ ବି ଏଠି ଅଛି। ଲୋକମାନେ ବି ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଯେହେତୁ ଆଜି ଫାଷ୍ଟ ଦିନ, ବହୁତ ଲୋକ ଟିକେ ଆୱେର୍ ନାହାନ୍ତି, ଆସୁଛନ୍ତି। ଆଉ ତାପରେ ଭିତରେ କିଛି ସପ୍ ରୁମ୍ସ ବି ଅଛି, ସେଟା ବି କିଛି 2-3 ଦିନରେ ବି ସବୁ ଫିଲ୍ଅପ୍ ହେଇଯିବ। ଆଶା କରୁଛି କି ସମସ୍ତେ ବହୁତ ଖୁସି ହେବେ।
ମେଳାର ଅନୁଭୂତି ନେଉଛନ୍ତି, କେମିତି ଲାଗୁଛି ଜିନିଷ ସବୁ?
ଏବେ ତ ଫାଷ୍ଟ ଏଣ୍ଟ୍ରି କରିଛୁ, ଭଲ ଲାଗୁଛି, ଭଲ ଜିନିଷ ଅଛି ସବୁ।
ଦାମ ରେଟ୍ ସବୁ କେମିତି ଅଛି, ପ୍ରାଇସ୍?
ଭଲ ଅଛି, ମାର୍କେଟଠୁ କମ୍ ଅଛି, ଭଲ ଲାଗୁଛି।
घर के लिए वो जो मेला लगा हुआ है, कैसा लग रहा है?
अच्छा लग रहा है।
और ये जो अचार, राजस्थानी अचार के पास आए, कैसा टेस्ट है सबका?
सबका अलग अलग टेस्ट है, कोई खट्टा, कुछ मीठा, लेकिन अच्छा टेस्ट है।
Bureau report, Utkal 24 news, Talcher, Angul.